ବିଜେଡି ବିଧାୟକଙ୍କ ବିସ୍ଫୋରକ ବୟାନ। ମିଛ କହିଛନ୍ତି ନବୀନ ପଟ୍ଟନାୟକ। ମୋ ନାଁରେ ନବୀନ ଏମିତି କହିବେ, ମୁଁ କେବେ ବିଶ୍ୱାସ କରିନଥିଲି। ହଁ ଆଜ୍ଞା, ଏ କିଛି ଦିନ ହେବ ବିଜେଡିରେ ଦଳୀୟ କନ୍ଦଳ ଦେଖିବାକୁ ମିଳିଛି। କେତେବେଳେ ୱାକଫ ବିଲ୍କୁ ନେଇ ତ କେତେବେଳେ ପାଣ୍ଡିଆନ ଗୋ ବ୍ୟାକ୍ ନାରାରେ ଉଠୁଛି ପଡୁଛି ପୁରା ବିଜେଡି ସାଙ୍ଗଠନିକ ଦଳ। ଆଉ ଏହାରି ଭିତରେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଏପରି ବିସ୍ଫୋରକ ବୟାନ ସମସ୍ତଙ୍କୁ ଚକିତ କରିଛି। ସେ କହିଛନ୍ତି କି ବିଜେଡି ସୁପ୍ରିମୋ କହିଛନ୍ତି ମୁଁ ଆଉ ବିଜେଡିରେ ନାହିଁ, ଯାହା ସମ୍ପୂର୍ଣ୍ଣ ରୂପେ ମହାମିଛ। ଦଳ ସଭାପତି ଏଭଳି କହିବା ଭୁଲ। ଆଜି ସାମ୍ବାଦିକ ସମ୍ମିଳନୀରେ ଏଭଳି କହି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ କଡ଼ା ଜବାବ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ବିଜେଡିରେ ମୁଁ ନାହିଁ, ଦଳରେ ମୁଁ ନାହିଁ ବୋଲି ନବୀନଙ୍କୁ ଫିଡବ୍ୟାକ୍ ଦିଆଯାଇଛି। 2017ରେ ନିଲମ୍ବନ ପ୍ରତ୍ୟାହାର ହୋଇଥିଲା। କେସ୍ ବିଚାରାଧୀନ ଥିବାରୁ ମାମଲାର ରାୟ ପ୍ରକାଶ ପାଇନି। ତେଣୁ ବିଜେଡି ସଭାପତି ଉଠାଇଲେ। 2019ରେ ନିର୍ବାଚନ ସଭାରେ ନବୀନଙ୍କ ଉପସ୍ଥିତିରେ ଭାଷଣ ମଧ୍ୟ ଦେଇଛି। 2020 ପରେ ଅନେକ କ୍ଷେତ୍ରରେ ଦଳ ପାଇଁ କାମ କରିଛି। ଦଳ ମୋତେ ନିୟୋଜିତ କରିଛି। 2024 ନିର୍ବାଚନରେ ବିଭିନ୍ନ ନିର୍ବାଚନୀ ମଣ୍ଡଳୀ ପାଇଁ କାମ କରିଛି। 24 ନିର୍ବାଚନୀ ସଭାରେ ଦ୍ୱିତୀୟ କ୍ଷମତା କେନ୍ଦ୍ରରେ ମୋତେ ପ୍ରଶଂସା କରିଛି। ମିଡ୍ ନାଇଟ୍ ଅପରେସନରେ ପ୍ରଭାତ ତ୍ରିପାଠୀଙ୍କର ଭୂମିକା ଅନେକ ରହିଥିଲା। ପ୍ରଭାତ ତ୍ରିପାଠୀ ଦଳରେ ନାହାନ୍ତି କହିବା ଲୋକେ ଦେଖୁଛନ୍ତି। ରାଜ୍ୟସଭା ବିଲ୍ ପାଇଁ ହ୍ୱିପ୍ ନଥିଲା। ସସ୍ମିତ ପାତ୍ର କହିଛନ୍ତି ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ଦେବାଶିଷ ଦୂରେଇ ରହିଲେ। ବିଜେଡିର ପକ୍ଷ ନେଇ ବୋଧହୁଏ ଦ୍ୱିତୀୟ କ୍ଷମତା କେନ୍ଦ୍ର ସାଂସଦକୁ କହିଥିବେ। ନବୀନ ବାବୁ ସାଂସଦକୁ କହିନଥିବେ। ସସ୍ମିତ କହିଲେ ଜଣାପଡ଼ିବ। ୱାକଫ ବିଲ୍ ପ୍ରସଙ୍ଗରୁ ନଜର ହଟାଇବା ଲାଗି ମୋତେ ଟାର୍ଗେଟ କରାଯାଇଛି ବୋଲି ଆଜି ପ୍ରଭାତ ତ୍ରିପାଠୀ ନିଜେ ଏକ ପ୍ରେସମିଟ୍ କରି ଜାରି କରିଛନ୍ତି।